ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି ଓଟିଇଟି କ'ଣ, OSSTET exam କ'ଣ, ସିଟିଇଟି କ'ଣ, OTET paper 1 and OTET paper 2 କ'ଣ, CTET paper 1 and CTET paper 2 କ'ଣ, ଏହିସବୁ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଓଟିଇଟି କ'ଣ? ଓଟିଇଟି ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ଯଦି ଆପଣମାନେ ଓଟିଇଟି ପାସ୍ କରିନଥିବେ, ତାହେଲେ ଆପଣମାନେ ଓଡ଼ିଶାରେ ଟିଚର ହେଇପାରିବେ ନାହିଁ। ବିନା ଓଟିଇଟିରେ ଆପଣମାନେ ଶିକ୍ଷକ ହେଇପାରିବେ ନାହିଁ। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ସେଇମାନେ ହିଁ ଓଡ଼ିଶାରେ ଟିଚର ହେଇପାରିବେ। ଏବେ ଦେଖନ୍ତୁ, ଓଟିଇଟି ପେପର 1 କ'ଣ, ଓଟିଇଟି ପେପର 2 କ'ଣ? ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଟିଚର ହେବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଓଟିଇଟି ପେପର 1 ପାସ୍ କରିଥିବାକୁ ପଡ଼ିବ। ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଓଟିଇଟି ପେପର 2 ପାସ୍ କରିଥିବାକୁ ପଡ଼ିବ। ପ୍ରାଇମେରୀ ସ୍କୁଲ କ'ଣ ଜାଣନ୍ତୁ। 1ରୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତକୁ ଆମେ ପ୍ରାଇମେରୀ ସ୍କୁଲ କହିଥାଉ। ସିକ୍ସଥରୁ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତକୁ ଆମେ ଅପର ପ୍ରାଇମେରୀ ସ୍କୁଲ କହିଥାଉ। ଯଦି ଆପଣମାନେ ପ୍ରାଇମେରୀ ସ୍କୁଲରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଟିଇଟି ପେପର 1 ପାସ୍ କରିଥିବାକୁ ପଡ଼ିବ। ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲରେ ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଓଟିଇଟି ପେପର 2 ପାସ୍ କରିଥିବାକୁ ପଡ଼ିବ। ଏବେ ଜାଣନ୍ତୁ, OSSTET କ'ଣ? OSSTET ହେଉଛି ଓଡ଼ିଶା Secondary School Teacher Eligibility Test। ଯଦି ଆପଣମାନେ OSSTET pass କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଓଡ଼ିଶାରେ ଟିଚର ହେଇପାରିବେ ନାହିଁ। ଯେଉଁମାନେ OSSTET pass କରିଛନ୍ତି, ସେଇମାନେ ହିଁ ଓଡ଼ିଶାରେ ଟିଚର ହେଇପାରିବେ। ଯେଉଁମାନେ OSSTET exam pass କରିଛନ୍ତି, ସେଇମାନେ ସେକେଣ୍ଡାରୀ ସ୍କୁଲରେ ଟିଚର ହେଇପାରିବେ। ଯଦି ଆପଣମାନେ OSSTET pass କରିଛନ୍ତି, ତାହେଲେ ଆପଣମାନେ ହାଇସ୍କୁଲରେ ଟିଚର ହେଇପାରିବେ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏବେ ଦେଖନ୍ତୁ, ସିଟିଇଟି କ'ଣ? ସିଟିଇଟି ହେଉଛି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ଯଦି ଆପଣମାନେ ସିଟିଇଟି ପାସ୍ କରିନଥିବେ, ତାହେଲେ ଆପଣମାନେ ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକରେ ଶିକ୍ଷକ ହେଇପାରିବେ ନାହିଁ। ଯେଉଁମାନେ ସିଟିଇଟି ପାସ୍ କରିଥିବେ, ସେଇମାନେ ହିଁ ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକରେ ଟିଚର ହେଇପାରିବେ। ଯଦି ଆପଣମାନେ ସିଟିଇଟି କରିଛନ୍ତି, ତାହେଲେ ଆପଣମାନେ କେଭିଏସ୍, ଏନ୍ଭିଏସ୍ ସ୍କୁଲ ଗୁଡ଼ିକରେ ଟିଚର ହେଇପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ, ନବୋଦୟ ବିଦ୍ୟାଳୟ ସ୍କୁଲ, ଏହି ସ୍କୁଲ ଗୁଡ଼ିକରେ ଆପଣମାନେ ଟିଚର ହେଇପାରିବେ। ଯଦି ଆପଣମାନେ ଓଟିଇଟି, OSSTET କରିଛନ୍ତି, ତାହେଲେ ଆପଣମାନେ ଓଡ଼ିଶାରେ ଟିଚର ହେଇପାରିବେ। କିନ୍ତୁ ଯଦି ଆପଣମାନେ ସିଟିଇଟି କରିଛନ୍ତି, ତାହେଲେ ଆପଣମାନେ ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକରେ ଆପଣମାନେ ଟିଚର ହେଇପାରିବେ। ଏବେ ଦେଖନ୍ତୁ, ସିଟିଇଟି ପେପର 1 କ'ଣ, ସିଟିଇଟି ପେପର 2 କ'ଣ? ସିଟିଇଟି ପେପର 1, ପେପର 2 ଓଟିଇଟି ପରି ସେମ୍। ଦେଖନ୍ତୁ, ଆପଣ ଯଦି ସିଟିଇଟି ପେପର 1 ପାସ୍ କରିଛନ୍ତି, ତାହେଲେ ଆପଣମାନେ 1ରୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇ ପାରିବେ। ଯଦି ଆପଣମାନେ ସିଟିଇଟି ପେପର 2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ସିକ୍ସଥରୁ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇ ପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।